ପଶ୍ଚିମବଙ୍ଗରେ ଲାଗୁ ହେବ ରାଷ୍ଟ୍ରପତି ଶାସନ, ହଟିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଭାଙ୍ଗିବ ଟିଏମସି ସରକାର, ବିଦା ହେବେ ମମତା ଦିଦି। ବିଲେଇ କପାଳକୁ ସିକ୍କା ଛିଡ଼ିଛି, ମୋଦି ଯାହା ଚାହୁଁଥିଲେ ସେୟା ହୋଇଛି। ଜାଣନ୍ତୁ କାହିଁକି ପଶ୍ଚିମବଙ୍ଗରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ନିଜର ପୁରୁଣା ଶତ୍ରୁ ମମତା ବାନାର୍ଜୀଙ୍କୁ ଘାଇଲା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରେଡି କରି ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତା ବାନାର୍ଜୀ ଦିନେ ଘାଇଲା ବାଘୁଣୀଙ୍କ ପରି ନରେନ୍ଦ୍ର ମୋଦିଙ୍କୁ ପଶ୍ଚିମବଙ୍ଗରେ ଆକ୍ରମଣ କରୁଥିଲେ ଆଉ ନିଜର ବାକ୍ୟ ବାଣରେ ମୋଦିଙ୍କୁ କଟାକ୍ଷ ମଧ୍ୟ କରୁଥିଲେ। ଆଉ ଏବେ ତାର ମଧୁର ପ୍ରତିଶୋଧ ନେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କଥାରେ ଅଛି ଦର୍ଶକ ବନ୍ଧୁ, ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଆଉ ଏବେ ମମତା ବାନାର୍ଜୀ ନଇଁ ପଡ଼ିବା ଅବସ୍ଥାରେ ରହିଛନ୍ତି ଆଉ ତାଙ୍କ ସରକାର ପଶ୍ଚିମବଙ୍ଗରେ ହରଡ଼ ଘଣାରେ ପଡ଼ିଛି। ତେଣୁ ଠିକ୍ ଏତିକି ବେଳେ ପ୍ରତିଶୋଧ ନେବାର ସଠିକ୍ ସୁଯୋଗ ପାଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏବେ ପଶ୍ଚିମବଙ୍ଗରେ ଅତି ଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। କୋଲକାତା ବଳାତ୍କାର ଆଉ ହତ୍ୟା ମାମଲାରେ ଏବେ ପଶ୍ଚିମବଙ୍ଗ ସରକାର ସାରା ଦେଶର ସନ୍ଦେହ ଚକ୍ଷୁରେ ରହିଛନ୍ତି। ପଶ୍ଚିମବଙ୍ଗରେ କୁଆଡ଼େ ସମ୍ବିଧାନ ଆଉ ପଦମର୍ଯ୍ୟାଦା ବିପଦରେ ପଡ଼ିଛି। ତେଣୁ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ଏବେ ନରେନ୍ଦ୍ର ମୋଦି ମଧ୍ୟ ସେଇ କଥା ଚାହୁଁଥିବା ଲୋକମାନେ ଆଲୋଚନା କରୁଛନ୍ତି। ତେବେ କୋଲକାତା ସରକାରୀ ଡାକ୍ତରଖାନାରେ ମହିଳା ଡାକ୍ତରଙ୍କୁ ବଳାତ୍କାର ହତ୍ୟା ଘଟଣା ପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ଚାଲିଛି। ଆଉ ଠିକ୍ ଏତିକି ବେଳେ ବିଜେପି ନେତାମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିବା ସହ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ମଧ୍ୟ ଦାବି କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କୋଲକାତା ବଳାତ୍କାର ମାମଲା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ଆକ୍ସନ ମୁଡ୍କୁ ଆସିଛନ୍ତି। ସେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ। ଆଉ ଠିକ୍ ଏଭଳି ପରିସ୍ଥିତିରେ ପଶ୍ଚିମବଙ୍ଗରେ ଆଗକୁ ରାଷ୍ଟ୍ରପତି ଶାସନ ଲାଗୁ ନେଇ କଳ୍ପନା ଜଳ୍ପନା ଏବେ ଆରମ୍ଭ ହୋଇସାରିଛି। ବିଜେପି ନେତାଙ୍କ ଦ୍ୱାରା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନର ଦାବି ଉପରେ ରାଜ୍ୟପାଳ କହିଛନ୍ତି ଯେ ଏହା ହେଉଛି ଏକ ଦାବି, କିନ୍ତୁ ଯାହା କିଛି ନିଷ୍ପତ୍ତି ନିଆଯିବ ତାହା ରାଜ୍ୟର ହିତ ପାଇଁ ଆଉ ରାଜ୍ୟର ମଙ୍ଗଳ ପାଇଁ ଚିନ୍ତା କରି ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାର ବ୍ୟବସ୍ଥା ସମ୍ବିଧାନର ଧାରା 355 ଏବଂ 356ରେ ଦିଆଯାଇଛି। ଧାରା 355 କହିଛି ଯେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାହ୍ୟ ଆକ୍ରୋଶ ଏବଂ ଅଭ୍ୟନ୍ତରୀଣ ବିଶୃଙ୍ଖଳାରୁ ରକ୍ଷା କରିବା ଦରକାର। କେନ୍ଦ୍ର ସରକାର ନିଶ୍ଚିତ କରିବା ଦରକାର ଯେ ରାଜ୍ୟରେ ସରକାର ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ତେବେ 356 ଧାରା ଅନୁସାରେ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ ରାଷ୍ଟ୍ରପତିଙ୍କର ରାଜ୍ୟ ସରକାରଙ୍କର କ୍ଷମତା ଅଧିଗ୍ରହଣ କରିବାର ଅଧିକାର ଅଛି ଏବଂ ସେ ଚାହିଁଲେ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ତେବେ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କ ଉପରେ କ'ଣ କାର୍ଯ୍ୟ, ତେବେ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।